ପୀଠ ଦେବି ମା ବନ ଦୁର୍ଗାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉକି, ସିମୁଳିଆ ତା 15 ଅକ୍ଟୋବର 2023 ତାରିଖ ସିମୁଳିଆ ବ୍ଲକ ଅଧୀନସ୍ଥ ମଇତାପୁର ପଞ୍ଚାୟତ ରାମବିନ୍ଧା ଗ୍ରାମର ମା ପୀଠ ଦେବୀ ବନ ଦୁର୍ଗା ଆଜକୁ 25 ବର୍ଷ ପୂର୍ବେ ମାଟି ତଳୁ ଆବିର୍ଭାବ ହୋଇ ସେହି ଗ୍ରାମର ରମାକାନ୍ତ ଓଝାଙ୍କୁ ସ୍ୱପ୍ନରେ ଜଣାଇଥିଲେ। ଓଝା ମାଙ୍କୁ ଏମିତି ସାଧାରଣ ଭାବରେ ପୂଜା କରି ଆସୁଥିଲା ବେଳେ ଗ୍ରାମବାସୀ ମାଙ୍କ ପାଖରେ ମାନସିକ ରଖନ୍ତି ଓ ମାନସିକ ପୂରଣ ହେଲେ ମାଙ୍କ ପାଖରେ ଭୋଗ ଲଗାନ୍ତି। ପରେ ମା ଡାକୁଆ ଦେବୀରେ ପରିଚିତ ବୋଲି ପ୍ରକଟ ହେଲେ। ବହୁ ଦୂର ଦୂରାନ୍ତର ଭକ୍ତ ଆସିଲେ। 2012 ମସିହା ପାଖରୁ ମାଙ୍କର ଯଜ୍ଞ ସହିତ ନବରାତ୍ର ପୂଜା ଅର୍ଚ୍ଚନା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ସୁବନ୍ଦୋବସ୍ତ ହୋଇ ଥାଏ। ମାଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଜମିଥାଏ। ମାନସିକ ପୂରଣ ପାଇଁ ଭୋଗ ଲଗାଇ ପ୍ରସାଦ ସେବନ କରି ବହୁ ଆନନ୍ଦରେ ଭକ୍ତ ଘରକୁ ଫେରନ୍ତି। ମାଙ୍କ ପାଖରେ 9 ଦିନ ଧରି ପୂଜା ଚାଲୁ ରହିବ।
ମୋ ଘର ହେଲା ମଇତାପୁର ରାମବିନ୍ଧା। ମୋ ନାଁ ରମାକାନ୍ତ ଓଝା। ଜିଲ୍ଲା ବାଲେଶ୍ୱର, ସିମୁଳିଆ ଥାନା, ସିମୁଳିଆ ବ୍ଲକ।
ଯୋଉ ଆଜି ମାଙ୍କର ଯୋଉ ମାଙ୍କ ପୀଠରେ କ'ଣ ଆଜି ରୀତିନୀତି, କ'ଣ ଆଜିଠୁ ପୂଜା ଆରମ୍ଭ ହେଉଛି?
ଆଜି ଆମର କଳସ ଶୁଭାରମ୍ଭ ହେବ ଆଉ ମାଆଙ୍କର ପ୍ରଥମର ଶୈଳପୁତ୍ରୀ ପୂଜା ଆଜି ଆରମ୍ଭ ହେବ। ଆଜି ବହୁତ ଧମାଧମରେ ପାଳନ କରାଯିବ। ଚଣ୍ଡୀପାଠ, ମାଆଙ୍କର ଉପଚାର ପୂଜା କରାଯିବ।
ଏଥର କେମିତି କ'ଣ ପୂଜା ଅର୍ଚ୍ଚନା ରହିଛି?
ଭଲ ଧୁମଧାମରେ। ପୁରୁଣା ତ କିଛି କରିପାରିଲା ନାହିଁ, ଏଥର ଏ ବର୍ଷ ବହୁତ ଆଡ଼ମ୍ବରରେ କିନ୍ତୁ ପୂଜାଟି ହେବ ବୋଲିକି ମାଆଙ୍କର।
କେମିତି କ'ଣ ଆଜିଠୁ ପୂଜା ଅର୍ଚ୍ଚନା ପ୍ରସ୍ତୁତି କ'ଣ ରହିଛି?
ଆଉ ତ ବର୍ତ୍ତମାନ ପୂଜା ଆରମ୍ଭ ହେବ, କଳସ ବୁଡ଼ା ଯିବ। ତାପରେ ହେଉଛି ଆମଙ୍କର ଇଏ ନବରାତ୍ର ପୂଜାର ଯେଉଁ ପୂଜା ଆରମ୍ଭ କରାଯିବ। ତାପରେ ହେଉଛି କଳସ ଆରମ୍ଭ ଠାରୁ ଚଣ୍ଡୀପାଠ ରାତି 1 2ଟା ହେଇଯିବ, ପୂଜା ଶେଷ ହେବ।
କୋଉଠି କଳସ ବୁଡ଼ାଯାଏ?
କଳସ ଆମର ସେଇ ମଦନ ମୋହନ ପଡ଼ିଆ ପାଖରେ ବୁଡ଼ାଯାଏ।
କିଏ କଳସ ଆଣିଥାଏ?
କଳସ ମୁଁ ଆଣେ ଆଉ ବାପା ଆଣନ୍ତି ଆଉ ଗ୍ରାମବାସୀ ବି ଆସନ୍ତି।
ଅଷ୍ଟମୀ ଦିନ ଭକ୍ତ କେଉଁ ଦିନ?
ଭକ୍ତ ଅଷ୍ଟମୀ, ନବମୀ, ସପ୍ତମୀ ସବୁଦିନ ଭକ୍ତମାନେ ଏ ଜାଗାରେ ସମାଗମ ହୁଅନ୍ତି।
ଅଷ୍ଟମୀ ଦିନ କେମିତି କ'ଣ?
ଅଷ୍ଟମୀ ଦିନରେ ବହୁତ ଧୁମଧାମରେ ପୂଜା କରାଯାଏ। ବହୁ ଭକ୍ତଗଣ ଆସନ୍ତି ଏଠାକୁ ମାନସିକ ପୂରଣ କରିବା ପାଇଁ।
କେତେ ଦିନ ଧରି ଚାଲେ?
9 ଦିନ ନବରାତ୍ର, 9 ଦିନ ପୂଜା ଚାଲେ। 9 ଦିନ ବାଳିକା ଭୋଜନ କରାଯାଏ।
ବାଳିକା ପୂଜା କିସ?
ନବରାତ୍ର ପୂଜା ପାଇଁ ନବ ବାଳିକାଙ୍କୁ ପୂଜା କରାଯାଏ।
ମିଶ୍ର, ଘର ଭଦ୍ରକ।
ଆଉ ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ମୁଁ ଏଠି 7-8 ବର୍ଷ ହେଲା ଆସୁଛି ଏଠିକି। ମାଆଙ୍କ କୃପାରୁ ଯାହା ମାନସିକ ତାହା ପାଇଛୁ। ମା କେବେ କାହାରିକି ଅଣଦେଖା କରିନାହାନ୍ତି। ସମସ୍ତଙ୍କୁ ସମାନ, ସମସ୍ତ ଭକ୍ତଙ୍କୁ ସମାନ ଭାବରେ ଦେଖା ଦିଅନ୍ତି। ଏଠି 9 ଦିନ, ଆଜି ନବରାତ୍ର ଆରମ୍ଭ। ଏଠି 9 ଦିନ ଯାକ ଧୁମଧାମରେ ପାଳନ କରାଯାଏ। ଲାଇଟ୍ ଫାଇଟ୍ ଗେଟ୍ ସବୁ ହେଇଛି। ଭକ୍ତଙ୍କର ସମାଗମ ବହୁତ ରହେ। ଭଦ୍ରକ, ବାଲେଶ୍ୱର, ଅବିଭକ୍ତ କଟକ, ଭୁବନେଶ୍ୱରରୁ ବି ଲୋକ ଏଠିକି ଆସନ୍ତି ନିଜର ମାନସିକ ପୂରଣ ପାଇଁ। ମାଆଙ୍କ ଦ୍ୱାରା ଏଠି ସମସ୍ତେ ଯେତେ ଜଣ ବି ଆସିଛନ୍ତି, ସମସ୍ତେ ସୁସ୍ଥ ଗତି କରୁଛନ୍ତି। ଆଉ ଏଠି ନବରାତ୍ର ଆଜିଠାରୁ ଆରମ୍ଭ ହେଲେ ଆମେ ଆଜି ଘିଅ ଦୀପ ବସେଇବା ପାଇଁ ଆସିଛୁ। ଘିଅ ଦୀପ ବସେଇକି ଯିବୁ। 9 ଦିନ ଯାକ ଆସୁଛୁ। ଚଣ୍ଡୀ ରାତି 11ଟା 11:30 ସରେ। ଚଣ୍ଡୀ ସରିଲା ପରେ ଆମେ ସବୁ ଘରକୁ ଯିବୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।